ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ବିଜେପି ନେତା ସମ୍ବିତ ପାତ୍ରଙ୍କ ବୟାନ ବିରୋଧରେ ତେଜୁଛି ଅସନ୍ତୋଷ। ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇବା ନେଇ ସାରା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ବ୍ୟଥିତ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ମହାପ୍ରଭୁଙ୍କୁ ରାଜନୀତିର ଊର୍ଦ୍ଧ୍ୱରେ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ, ଦିଲ୍ଲୀ ସିଏମ୍ କେଜରିୱାଲ, କଂଗ୍ରେସ ନେତା ଜୟରାମ ରମେଶଙ୍କ ବି ନିନ୍ଦା। ପରାଜୟ ଭୟରେ ବିଜେପିର ଗୁଣ୍ଡାଗର୍ଦ୍ଦି। ଗତକାଲିର ଭୋଟରେ ବୌଦ୍ଧ କଣ୍ଟାମାଳ ଘଟଣା ଦେଲା ପ୍ରମାଣ। ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗଙ୍କ ବୁଥ୍ କ୍ୟାପଚରିଂ ଉଦ୍ୟମ। ପୋଲିଂ ଅଫିସରଙ୍କ ହାତକୁ କାମୁଡ଼ି ଦେଲେ ଜଣେ ମହିଳା। ରିପୋଲିଂ ନିର୍ଦ୍ଦେଶ ପରେ ରାସ୍ତାରୋକ କରି ପୁଲିସ ଓ ପୋଲିଂ ଗାଡ଼ି ଭଙ୍ଗାରୁଜା। ଅଭାବନୀୟ ଘଟଣାକୁ ନେଇ ସିଇଓଙ୍କୁ ବିଜେଡି ଫେରାଦ। ଓଡ଼ିଶାରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ମୋଟ 60.72% ଭୋଟିଂ ରେକର୍ଡ। ଇଭିଏମ୍ରେ ସିଲ୍ 305 ପ୍ରାର୍ଥୀଙ୍କ ଭାଗ୍ୟ। ମୁଖ୍ୟମନ୍ତ୍ରୀଙ୍କ ଦୁଇ ଆସନ କଣ୍ଟାବାଞ୍ଜି ଓ ହିଞ୍ଜିଳିରେ ପଡ଼ିଲା ଭୋଟ। ଆସନ୍ତା 25ରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ମତଦାନ, ଜୁନ୍ 4ରେ ହେବ ଗଣତି। ଦେଶରେ ସରିଲା ସାଧାରଣ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ। ମୋଟ 58.96% ମତଦାନ। ପଶ୍ଚିମବଙ୍ଗରେ ମତଦାନ ଉତ୍ସାହଜନକ, ସର୍ବାଧିକ 73% ଭୋଟିଂ। ଭୋଟ ଦେଲେ 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭୋଟର। ଇଭିଏମ୍ରେ ସିଲ୍ 695 ପ୍ରାର୍ଥୀଙ୍କ ଭାଗ୍ୟ। ଆମ୍ ଆଦମୀ ପାର୍ଟିର ପିଛା ଛାଡୁନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2014ରୁ 2022 ମଧ୍ୟରେ କାନାଡା, ଆମେରିକା, ମଧ୍ୟପ୍ରାଚ୍ୟ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରୁ ଦଳ ପାଇଛି 7 କୋଟି ଡୋନେସନ। ଗୃହ ମନ୍ତ୍ରଣାଳୟକୁ କଲା ଅବଗତ। ବିଜେପିକୁ ସମାଲୋଚନା କଲା ଦଳ। କିଏ ହେବେ ଇରାନର ପରବର୍ତ୍ତୀ ରାଷ୍ଟ୍ରପତି? ଇବ୍ରାହିମ ରାଇସିଙ୍କ ନିଧନ ପରେ ଦେଶ ଲାଗି ସୃଷ୍ଟି ଗଭୀର ଚ୍ୟାଲେଞ୍ଜ। ଆସନ୍ତା ଜୁନ୍ 28ରେ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ। ଅଲି ବାଘେରୀଙ୍କୁ କାମଚଳା ବୈଦେଶିକ ମନ୍ତ୍ରୀ ଦାୟିତ୍ୱ। 5 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ବାତ୍ୟା ଚିତ୍ର ଅସ୍ପଷ୍ଟ। କାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଆଗାମୀ 5 ଦିନ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। ପବନ ଓ ବର୍ଷା ନେଇ ସତର୍କତା ଜାରି। ବଜ୍ରପାତ ସହ ବହିବ 40ରୁ 50 କିଲୋମିଟର ବେଗରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ସତର୍କ କରାଇଲେ ଏସ୍ଆର୍ସି।